ଗାଡ଼ି ଅଛି।
ଇଏ ଗ୍ୟାରେଣ୍ଟି କାର୍ଡ଼ ଆଉ ଗ୍ୟାରେଣ୍ଟି କାର୍ଡ଼।
2000 ଟଙ୍କା ସେ ରଖିବ। ଇଏ ସବୁ ଜନାର ନୁହଁ, ଇଏ ଖଣ୍ଡେ ଜନାର।
ମୁଢା ଏଇଠି ରହିଲା ଭାଇ।
ହଁ, ବାଇଟ୍ ଏଇପଟେ ଉଠିବ, ଏଇଠୁ ଗାଡ଼ି ଅଛି।
ମୁଢା ଏଇଠି ରହିଲା ଭାଇ।
ଇଏ ଗ୍ୟାରେଣ୍ଟି କାର୍ଡ଼ ଆଉ ଗ୍ୟାରେଣ୍ଟି କାର୍ଡ଼ କିଛି
2000 ଟଙ୍କା ସେ ରଖିବ। ଇଏ ସବୁ ଜନାର ନୁହଁ, ଇଏ ଖଣ୍ଡେ ଜନାର।
ହଁ, ବାଇଟ୍ ଏଇପଟେ ଉଠିବ, ଏଇଠୁ ଗାଡ଼ି ଅଛି। ବାରିମୂଳ ପଞ୍ଚାୟତରେ ଆଜି ଭ୍ରମଣ କରିଥିଲେ, କ'ଣ ଲୋକ ଜନସାଧାରଣଙ୍କର କ'ଣ ଆପଣଙ୍କର ରଖିଥିଲା ସହାୟତା?
ଆଜି ବାରିମୂଳ ପଞ୍ଚାୟତ ଆମେ ବୁଲୁଛୁ, ଘରକୁ ଘର ବୁଲି ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି କଂଗ୍ରେସର, ତାକୁ ଦେଇକରି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଆମେ ଦେଖୁଛୁ ଲୋକମାନଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଅଛି ପରିବର୍ତ୍ତନ କରିବା ପାଇଁ। ସେମାନେ ବୁଝିଗଲେଣି ଏ ବିଜେଡ଼ି ବିଜେପି ଗୋଟିଏ। ସେମାନେ ଲୋକଙ୍କ ବିକାଶ, ଅଞ୍ଚଳର ବିକାଶ ପରିବର୍ତ୍ତେ ବିନାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ପାଟକୁରାରେ କଂଗ୍ରେସ ଆଶୀର୍ବାଦ ପାଇବ, ବିଜୟ ଲାଭ କରିବ।
ବିଜୁ ଜନତା ଦଳ ତ ଡିମ୍ ଡିମ୍ ପିଟୁଛି, ଯେଉଁ ବିଭିନ୍ନ ବିକାଶ କରିଛନ୍ତି ସବୁ ଚାଷୀ ପାଇଁ ହେଉ କିମ୍ବା କୃଷକମାନ, ଯେଉଁ ଆପଣଙ୍କର ଶିକ୍ଷା ବିଭାଗ, ପାଣି ସଂସ୍ଥା, ସବୁ ବିଭାଗରେ କରିଛନ୍ତି, କ'ଣ ଏବେ କହିବେ?